ଗେଡ଼ା ନା କି?
ଗେଡ଼ା ନା କି?
କିଏ ସେ? ଆମେ ଜାଣିନୁ, ଆମେ ନନା ନା ଆଉ।
ଯାହା ପଚାରିବା କଥା ଆମକୁ ପଚାର।
ହଁ।
ଆମେ ଉତ୍ତର ଦେବୁ।
ବାସ୍।
ଗେଡ଼ା ନାନା କଥା ନା ଧରନି।
ନନା, କଣ କହୁଥିଲ କି?
ନନା, ନାଇଁ।
ତମ ନନା, ଆମେ ତମକୁ ଖୋଜୁଥିଲୁ।
ଆରେ ନନା, ଆମେ ତମ
Mwah, mwah, mwah.
ବହୁତ ଆପ୍ରିସିଏଟ କରୁଛନ୍ତି ଗେଡ଼ା ନାଚ।
ସେଟା ଟେକ ତମେ ଟେକ।
ତ ଗେଡ଼ାନା, ଆପଣ ଗଜନ୍ନାଙ୍କ କ୍ୟାରେକ୍ଟର ପ୍ଲେ କରିବେ ଆଉ ଗଜନ୍ନା, ଆପଣ ଗେଡ଼ାନାଙ୍କ କ୍ୟାରେକ୍ଟର ପ୍ଲେ କରିବେ।
ଗେଡ଼ାନା ଗୋଟେ, ଆମେ ତାଙ୍କ ତଳେ।
ଆପଣ ତିନି ଜଣ, ତିନି ଜଣଙ୍କ ବିଷୟରେ କିଛି କୁହନ୍ତୁ। ସିଜନ୍ 2ରେ ଯେଉଁ ଏତେ ସାରା କ୍ୟାରେକ୍ଟର ଆଡ୍ ହେଲେ, ତ ସେ କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ନନା ହବ ପୁରା ଆଉ ଜାଗା ନବନି ଆଉ ଗାଡି ଚଲାଇବେ କି?
ନନା ଯିବେ ଏଥର କେସ୍ କରିବା ଲାଗି।
ସାମିକ ଭାଇ, ଗଜ କ୍ୟାରେକ୍ଟରଟା ଏତେ ଭଲସେ ଫିଟ୍ କେମିତି ହେଇଗଲା, ସେଟା ବି ସିଜନ୍ 2ରେ? ଗ୍ୟାଙ୍ଗସ୍ ଅଫ୍ ପୁରୀର ଅଡ଼ିଏନ୍ସକୁ କ'ଣ କହିବା ପାଇଁ ଚାହିଁବେ?
ମୋଷ୍ଟ ହରର ପ୍ଲେସ୍ ଯଦି ମାରିବ ଓଡ଼ିଶା ଭିତରେ, ତାହେଲେ ସେ ବହୁତ ନମ୍ବର ୱାନ୍ରେ ଆସେ।
ଯୋଉଠି ଆମେ କହିଥିଲେ ନନା ହବ ପୁରା ଦାନା।
ଦାନା ନବନି, ଗୋଟେ ବଢିଆ ସିନ୍।
ଆପଣ ସମସ୍ତଙ୍କର ଯେହେତୁ କମିକ୍ କ୍ୟାରେକ୍ଟର୍ସ, ତ ଆପଣ ସେଟ୍ରେ ବି ବହୁତ ଏଣ୍ଟରଟେନ୍ କରିଥିବେ।
ଶୋଇପଡୁ। ନାଇଁ, ଦର୍ଶକ ଜାଣିବେ ତମ ଶୋଇଥିଲ ଉଠିକି ଆଇଲ। ଦର୍ଶକ ଜାଣିବେ କେତେଟା ଟାଇମରେ ତମର ସୁଟିଂ ଆରମ୍ଭ ହେଲା, କେତେଟା ସରିଲା। ଛକା ବଲଟାକୁ ଆମେ ଡିଫେନ୍ସ କରିବା, ତାହେଲେ କ'ଣ ହବ? ସବୁବେଳେ ରିସ୍କ ନେବା ପାଇଁ ପଡ଼ିବ, ବ୍ୟାଟ୍ଟା ବୁଲେଇବା ପାଇଁ ପଡ଼ିବ।
ନିହାତି।
କିନ୍ତୁ ଅନୁପମ ଭାଇ ସବୁବେଳେ ରିସ୍କ ନେନ୍ତି, ନୂଆ ପିଲାମାନଙ୍କୁ, ଯୁବପିଢ଼ିକୁ ଚାନ୍ସ ଦେଇକି ରିସ୍କ ନେନ୍ତି, କିନ୍ତୁ ସିକ୍ସ ସିକ୍ସ ହିଁ ମାରନ୍ତି।
ସେଇଥିପାଇଁ ମାର।
ସକ୍ସେସ୍ ହୁଅନ୍ତି।